ପାଦରେ ବାଇସାଇକେଲ ଓ ହାତରେ ସବ୍ୟସାଚୀଙ୍କ ଫଟୋ। ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିଲେ ଏହି ସମ୍ମାନ ଦେବା ପାଇଁ ସବ୍ୟସାଚୀଙ୍କୁ। ଶେଷରେ ସବ୍ୟସାଚୀ ଆଜି ଖୋଜି ପାଇଛନ୍ତି ତାଙ୍କ ଠିକଣା। ମୋବାଇଲ ନମ୍ବର କିମ୍ବା କୌଣସି ଠିକଣା ତାଙ୍କର ଜାଣିନଥିବାରୁ ସବ୍ୟସାଚୀ ତାଙ୍କୁ ଏତେ ଦିନ ହେଲାଣି ଖୋଜି ପାଇପାରୁନଥିଲେ। ତାଙ୍କୁ ଭେଟିବା ପାଇଁ ସବ୍ୟସାଚୀଙ୍କର ଥିଲା ଖୁବ୍ ଆଗ୍ରହ। ସିଏ ଥିଲେ ସବ୍ୟସାଚୀଙ୍କ ସାଇକେଲ ମ୍ୟାନ୍। ସବ୍ୟସାଚୀଙ୍କୁ ସମ୍ମାନ ଦେବା ପାଇଁ ଏଭଳି କରୋନା ମହାମାରୀରେ ସେ ମହତ୍ କାର୍ଯ୍ୟ କରୁଥିବାରୁ ତାଙ୍କୁ ସମ୍ମାନିତ କରିବା ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଏହି ସାଇକେଲ ମ୍ୟାନ୍। ତାଙ୍କ ହାତରେ ଥିଲା ସବ୍ୟସାଚୀଙ୍କର ଏକ ଫଟୋ। ସବ୍ୟସାଚୀ ମଧ୍ୟ ତାଙ୍କୁ ଅନେକ ଖୋଜିଥିଲେ। ଶେଷରେ ଜଣେ ଫେସବୁକ୍ ୟୁଜରଙ୍କ ସୂଚନା ଅନୁସାରେ ତାଙ୍କୁ ନୟାପଲ୍ଲୀ ମାର୍କେଟ ଅଞ୍ଚଳରେ ସେ ଭେଟିଥିଲେ। ସେ ସବ୍ୟସାଚୀଙ୍କ ସାଇକେଲ ବୟଙ୍କ ନାମ ଥିଲା ଦେବେନ୍ଦ୍ର ଭୋଇ। ସେ ଥିଲେ ସାଲେପୁରର ଜଣେ ବ୍ୟକ୍ତି। ଯେତେବେଳେ ସବ୍ୟସାଚୀ ତାଙ୍କର ଏଭଳି ଉଦ୍ଦେଶ୍ୟର କାରଣ ପଚାରିଲେ, ସେ କହିଲେ ତାଙ୍କର କୌଣସି ଡିମାଣ୍ଡ କି କୌଣସି ଅନୁରୋଧ ନାହିଁ, କେବଳ ସେ କରିଥିବା କାର୍ଯ୍ୟଗୁଡ଼ିକ ପାଇଁ ସିଏ ତାଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ସାଇକେଲ ବୟଙ୍କର ଏଭଳି କଥାରେ ସବ୍ୟସାଚୀ ହୋଇଯାଇଥିଲେ ବାକ୍ଶୂନ୍ୟ। ବାସ୍ତବିକ ଏତେ ଦିନ ଧରି ଖୋଜି ବୁଲୁଥିବା ଜଣେ ଫ୍ୟାନ୍ ଆଜି ଶେଷରେ ତା ରିଏଲ୍ ହିରୋକୁ ପାଇଛି, ଆଉ ଜଣେ ରିଏଲ୍ ହିରୋ ତାର ରିଏଲ୍ ଫ୍ୟାନ୍କୁ ପାଇଛନ୍ତି।
ଯାହା ହଉ, ଭାଇଙ୍କର ସାଙ୍ଗରେ ମୋର ମିଟ୍ ବି ହେଇଗଲା, ବହୁତ ଖୁସି ବି ଲାଗୁଛି। ତ ଏଇଆ ହେଉଛି ମୋର ବି ଆଉ ଗୋଟେ ବାର୍ତ୍ତା ଦେଇ ଭାଇଙ୍କି ଯେ ଏମିତି ଆଗକୁ କାମ ସେ ଜାରି ରଖନ୍ତୁ, ଏହା ହିଁ ମୋ ତରଫରୁ ତାଙ୍କ ପାଇଁ ପ୍ରାର୍ଥନା। ଯାହା ହଉ, ମୋତେ ବି ବହୁତ ଖୁସି ଲାଗିଲା। ପ୍ଲସ୍ ଆଜି ବି ଆସିଛି, ବହୁତ ଖୁସି ଲାଗୁଛି। ତାଙ୍କ ସାଙ୍ଗେ ମିଟ୍ ହେଇଗଲା, ବହୁତ ବର୍ଷ ପରେ ଭେଟ କରିଛି। ସେଥିପାଇଁ ମୁଁ ବି ବହୁତ ଗର୍ବ ଅନୁଭବ କରୁଛି, ଭାଇଙ୍କ ସାଙ୍ଗରେ ମିଟ୍ କଲି। ମୋ ଆଶା ଆଉ ଭରସା, ସିଏ ଆଗକୁ ସେବା ଜାରି ରଖନ୍ତୁ, ମୋର ଏତିକି କାମନା। ନମସ୍କାର।
Bureau report, Lokshakti TV.